ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଆମର ଆୟୁଷ ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ତ ଥଣ୍ଡା ଆମର ସମସ୍ତଙ୍କୁ ହେଇଛି, ଜମାରୁ ବି ଛାଡ଼ୁନି ଥଣ୍ଡା। ତ କ'ଣ କରିବା? ତ ଦେଖିପାରୁଥିବେ, ଖାସ ବି ହେଉଛି, କିନ୍ତୁ କ'ଣ କରିବି? ଦିନ ସାରା ସେ ଘରେ ରହିକିନା ଖାଲି ବିରକ୍ତ କରୁଛି। ତ ସ୍କୁଲ ଛାଡ଼ିବାକୁ ପଡ଼ିବ। ଏଲର୍ଜି ପୁରା ଆଉ ଥଣ୍ଡା ସମସ୍ତଙ୍କୁ ହେଉଛି। ଥଣ୍ଡା ଟୋଟାଲି ଆମର ଛାଡ଼ୁନି। ତ ଏଇଠି ଜଲ୍ଦି ଭର ମାନେ ରୁଟିନ୍ଟା ମୋ ପୁଅକୁ କହୁଥିଲି। ଆଉ ସକାଳୁ ରେଡ଼ି କରି ବସିଛି, ଇଏ ଗଲା ପରେ ତାପରେ ମୋର ଯେଉଁ କାମ କରିବି। ତାପରେ ଦେଖନ୍ତୁ, ଏଇଠି ନା ହଜବେଣ୍ଡ ଆସିଲା ବେଳକୁ ପରିବା ନେଇକି ଆସିଥିଲେ, ଦୁଇ ଛୁଆଙ୍କୁ ଛାଡ଼ିକି ଆସିଲା ବେଳକୁ। ତ ଏଇଠି ମେଥି ଶାଗ ଫ୍ରେଶଟା ପୁରା ମିଳୁଥିଲା। ମେଥି ଶାଗ ଆଉ ଗାଜର, କାକୁଡ଼ି ନେଇକି ଆସିଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍। ହଁ, ଭଲ ଲାଗେ। ଏଇ ସିଜିନ୍ରେ ମେଥି ଶାଗ ମିଳୁଛି ନା, ମେଥି ପରଟା ହେଲା, ମେଥି ଶାଗ କରିକି ଖାଇବେ ନା, ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ ଏଇ ଟାଇମ୍ରେ। ଆଉ ତାପରେ ପୁରା ଭଲ ଗାଜର ମିଳୁଥିଲା, ଲେମ୍ବୁ ବି ପୁରା ଫ୍ରେଶଟା ମିଳୁଥିଲା, ତ ନେଇକି ଆସିଛନ୍ତି। ପିଲାମାନେ ଟିକେ ଟିକେ ଖରା ବି ହେଉଛି ନା, ଏପଟେ ଶୀତ ଲାଗୁଛି, ତାପରେ ଖରା ବି ଜୋର ହେଉଛି। ତ ଆସିଲା ବେଳକୁ ଟିକେ ଲେମ୍ବୁ ପାଣି କରିକି ଦେଲେ, ପିଇଲେ ଛୁଆମାନେ ନା ଟିକେ ଖୁସି ଲାଗେ ତାଙ୍କୁ। ମୋତେ ବି ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ତ ମୁଁ ଆସି କରିଥାଏ 11:30 ବେଳକୁ ଲେମ୍ବୁ ପାଣି। ଯେତେବେଳେ ସେ ଆସେ, ମୁଁ ତାକୁ ଦିଏ, ମୋର ପୁଅକୁ, ସାନ ପୁଅକୁ, ତାପରେ ବଡ଼ ପୁଅ ପାଇଁ ବି ରଖିଥାଏ। ତ ଏଇଠି ଦେଖିପାରୁଥିବେ ଶାଗ, କେତେ ପ୍ରକାର ଶାଗ। କ'ଣ କରିବି ଆଉ, ଦୁଇ ତିନି ପ୍ରକାର ଶାଗ ଆସିଛି। ୟାକୁ କେତେ ଦିନ ରାନ୍ଧି ଖାଇବି ଯେ କିଏ ଜାଣେ, ମୁଁ ବି ଜାଣିପାରୁନି। ତ ମେଥି ଶାଗ ତ କୌଣସିଥିରେ ମିଶେଇକି କରିହେବନି, କାହିଁକିନା ଟିକେ ପିତା ଲାଗେ। ତାକୁ ଆଳୁ ଟମାଟୋ ଦେଇକିନା କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ମାନେ ଛଡ଼େଇଲା ବେଳକୁ ମୁଁ ଟେଷ୍ଟ କରେ, କେମିତି ମିଠାଟା ଆଣିଛନ୍ତି ନା କେମିତି ବୋଲି। ନା ଗୋଟେ ଗୋଟେ ଗ୍ରୀନ୍ ମଟର ଜମାରୁ ବି ଭଲ ଲାଗେନି। ତାପରେ ଦେଖନ୍ତୁ, ଗାଧେଇ ଆସିଲି, ଠାକୁର ପୂଜା ସାରିଦେଲି। ତାପରେ ମୋ ଟ୍ରାଇପଡ଼୍ ଟାଣି ଯାଇଥିଲା ମୋ ପୁଅ, ପକେଇଥିଲା ସୋଫା ପାଖରେ। ତ ଭାବିଲି ଚାଲ ନେଇଯାଏ, ଭିଡ଼ିଓ ତ କରିବି ଏବେ। ତ ଖାସ ବି ଟିକେ ଟିକେ ମୋତେ ବି ହେଉଛି, ସମସ୍ତଙ୍କୁ ହେଉଛି, କ'ଣ କରିବା? ତ ଏଠି ଚା ବନେଇଥିଲି, ଆଉ ଚା ବନେଇକିନା ବି ଟିକେ ପିଇଲି, ଭଲ ଲାଗିଲା। ଥଣ୍ଡା ହେଇଛି ନା, ତ ତଣ୍ଟି ବି ପେନ୍ ହେଉଛି, ତ ପୁରା ଦରଜ ହେଉଛି, କ'ଣ କରିବି? ଚା ଟିକେ ବନେଇକି ପିଏ ବୋଲି ପିଇଥିଲି। ଆଉ ତାପରେ ଏଠି ମଟର ବତୁରେଇଥିଲି, ମଟର ତାପରେ କଖାରୁ, ତାକୁ ରାନ୍ଧିବି ଛୁଇଁ ପକେଇକିନା, ମୋତେ ବହୁତ ଭଲ ଲାଗେ। ଆଉ ପୋଇ ନାଡ଼ି ଥିଲେ ତ ତାକୁ ବି ପକେଇଲେ ଭଲ ଲାଗେ। ପୋଇ, ତାପରେ କଖାରୁ, ଚଣା, ଆଳୁ ଏମିତି ପକେଇଲେ ବହୁତ ଭଲ ଲାଗେ। ଆଉ ତାପରେ ସେ ପୋଇଟାକୁ ଖୋଜିଲେ ମାର୍କେଟରେ ଯେ ମିଳିଲାନି, ତ ଆଉ କ'ଣ କରିବେ? ତ ଭାବିଲି ଛୁଇଁ ନାଡ଼ି ଅଛି, ତାକୁ ଛୁଇଁକୁ ପକେଇ ଦେଇକିନା କରେ ହେଲେ କହିକିନା କରିଲି। ମୋତେ ତ ଏ ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ବନାଏ, ମୋତେ ବହୁତ ଭଲ ଲାଗେ। ତ ଏବେ କାଟିଦେବି ସବୁ। ଦେଖିପାରୁଥିବେ, ଗ୍ୟାସ୍ଟାକୁ ପାଣି ବସେଇଛି ଆଗେ। ଯଦି ପାଣି ଗରମ ହେଲା ପରେ ନା, ଏ ମଟରକୁ ଧୋଇ ଦେଉଛି। ମଟରକୁ ଆଗେ ଟିକେ ପକାଇଦେବି, ସିଝି ଯାଇଥିବ, ତାପରେ ପରିବା ପକାଇବି। ମଟରଟା ଆଗେ ପକାଇଦେଲେ ଟିକେ ସିଝି ଯାଇଥିବ ଯଦି ନା, ଭଲ ହୁଏ ପରିବା। ଆଉ ପରିବା ଆଗେ ପକାଇବେ, ମଟର ପକାଇବେ ନା, ପରିବା ତକ ପୁରା ମେଲ୍ଟ ହେଇଯିବ, ମଟରଟା ସିଝି ନଥାଏ। ତ ମୁଁ ସେଇଆ ହିଁ କରେ, ଯେବେ ବି ଘାଣ୍ଟ ତରକାରୀ କରିବାର ଥିବ, ସେଇଆ ହିଁ କରେ। ମାନେ ମଟର ଯଦି ଘାଣ୍ଟ କରିବାର ଥିବ। ଆଉ ଏମିତି ପୂଜା ପର୍ବର ଘାଣ୍ଟ ତ ଆଉ ସବୁ ପରିବା ପଡ଼ିବ, ତାପରେ ପଡ଼ିବ ଯାହା ବି ହଉ। ତାପରେ ଦେଖିପାରୁଥିବେ, ଏଠି କାଟିବା କଖାରୁ। ମୋର ଫେଭରେଟ୍ କଖାରୁଟା ହେଇଛି, ପୁରା ବଢ଼ିଆ କଖାରୁଟା ଆସିଥିଲା, ପୁରା ମିଠା ଥିଲା। ଆଉ କେମିତି ଆପଣମାନଙ୍କର ଏପଟେ ସିଜନ୍? ମୁଁ ତ ଏବେ ରେଗୁଲାର ଭିଡ଼ିଓ ଦେଉଛି ଯେ ସର୍ଟ ଦେଉଛି, ଲଙ୍ଗ୍ ଦେଇପାରୁନି। କାରଣ ହେଲା ମୋ ପୁଅର ଏକ୍ଜାମ୍ ଚାଲିଛି ଦୁଇ ଜଣଙ୍କର ପୁରା, ମାନେ କ'ଣ କହିବି ଆଉ। ଆଜି ତାଙ୍କର ଛୁଟି ବୋଲି ନା ମୁଁ ଭଏସ୍ ଓଭର୍ ଦେଉଛି, ନହେଲେ ମୋ ଫୋନ୍ରେ ରିଭିଜନ୍ ଗୁଡ଼ା ଯେତେ ଆସୁଛି ନା, ଦୁଇ ଜଣଙ୍କର ଆସୁଛି ମିଶିକି, ତ ମୋତେ ବହୁତ ମାନେ ଇଏ ଲାଗୁଛି, ଟାଇମ୍ ମିଳୁନି ଫୋନ୍ରେ, ମାନେ ଫୋନ୍କୁ ଟାଇମ୍ ଦେବା ପାଇଁ ଟାଇମ୍ ମିଳୁନି। ଫୋନ୍ଟା ରେଷ୍ଟ ହିଁ ନେଉନି, ଆଉ କ'ଣ କରିବି? ସେଥିପାଇଁ ତ ସେମିତି ହେଉଛି। ତ ସାନ ପୁଅର ତ କିଛି ନାହିଁ, ମାନେ ତାର ଏକ୍ଜାମ୍ର କିଛି ଭ୍ୟାଲୁ ନାହିଁ। ଭ୍ୟାଲୁ ନାହିଁ କହିଲେ ବି ହେବନି, କାରଣ ଯେହେତୁ ସ୍କୁଲ ଯାଉଛି, ତାକୁ ଟିକେ ରିମାଇଣ୍ଡ କଲେ, ସେ ତାକୁ ଟିକେ ପଢ଼େଇଲେ ତା ପାଇଁ ଭଲ। ସେ ଯେତେ ଆଗକୁ ଯିବ, ପଢ଼ିଲେ ମନେ ରଖିବ। ଆଉ ବଡ଼ ପୁଅ ପାଇଁ ଏଇଟା ବହୁତ ମାନେ ଇଏ, ତାର ମାନେ 5 ହେଉଛି ନା, କ୍ଲାସ୍ 6 ହେବ ତାର, ଏଇଟା ଆନୁଆଲ୍ ଏକ୍ଜାମ୍ ଚାଲିଛି। ତ ତା ପାଇଁ ଭାରି ଟେନସନ୍ ମୋତେ ଲାଗୁଛି। ଆଉ ଗୋଟେ ଗୋଟେ ରିଭିଜନ୍ କଲାବେଳକୁ ଚାପ୍ଟର ପାଞ୍ଚ ଛଅଟା ଆସିଲା ବେଳକୁ, ଛୋଟ ଛୋଟ ପିଲାମାନେ ନା, ତାପରେ କେତେ ବାରେ ମାନେ ଇଏ କରିବେ ହେଲେ ସେମାନେ ଗୋଟେ ଗୋଟେ ଚାପ୍ଟର ପୁରା ଛଅ ସାତଟା ଲେଖା ଥିବ, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ଦରକାର, ଯେଉଁଟା ହେଲେ ପଡ଼ିବ ନା ତା ଭିତରୁ। ତ ମା ମନ ତ ବୁଝେନି, ବାପା ବି ତାର ପାଟି କରୁଛନ୍ତି, ଘରେ ବସିକି ରୋଷେଇ କଲେ ଖାଇଲେ ହେବନି, ପିଲାମାନଙ୍କୁ ବି ଟିକେ ଦେଖିବାକୁ ପଡ଼ିବ, ମୋତେ କହୁଛନ୍ତି। ତ ମୁଁ ଆଉ କ'ଣ ଦେଖୁଛି, ଯେତେ ଚେଷ୍ଟା କରୁଛି, ଆଉ ମୁଣ୍ଡରେ କ'ଣ କାଢ଼ିକିନା ମାନେ ବାଟିକି ଭରିଦେବି କି ଏମିତି ଲାଗେ, କିନ୍ତୁ ଚେଷ୍ଟା ତ କରିବି, ଯାହା ବି ହଉ, କ'ଣ କରିବି। ତାପରେ ଦେଖୁଥିବେ, ମଟର ମୋର ପୁରା ବଢ଼ିଆ ସେ ସିଝିଗଲା ପରେ ନା ମୁଁ ପରିବା ତକ ପକାଇ ଦେଉଛି।
ସେମିତି ହେଉଛି ଏବେ। ଆଉ ଥଣ୍ଡା ଜ୍ୱର ଆମର କାହାକୁ ଛାଡ଼ୁନି। ଆଉ ତା ସହିତ ପାଠପଢ଼ା ଛୁଆଙ୍କର କହିଲେ ନା ଭାରି ବିରକ୍ତ ଲାଗୁଛି। ମାନେ ଦେହକୁ ଏପଟେ ଭଲ ଲାଗୁନି, ତାପରେ ଏକ୍ଜାମ୍ ଏପଟେ ଆସିଯାଉଛି। ଏକ୍ଜାମ୍ ପାଇଁ ପାଠ ପଢ଼ିବାକୁ ଗଲା ବେଳକୁ ଏତେ ଟେନସନ୍ ଲାଗୁଛି। ଦୁଇଟା ଛୁଆକୁ ଏକୁ ତାକୁ ପଢ଼ିଲା ବେଳକୁ ନା ମୋ ମୁଣ୍ଡ ପୁରା ପେନ୍ ହେଇଯାଉଛି। ଆଉ ସାନ ପୁଅ ତ ତା'ର କ'ଣ କହିବି, ଯାହା ବି ଦେଲେ ପାଠ ତାର ଉଲ୍ଟା ହିଁ କାମ କରୁଛି। ତ ଏଇଠି ହେଇଗଲା ଆମର ଘାଣ୍ଟ ତରକାରୀ। ତ ଦେଖିପାରୁଥିବେ, ଏବେ ବନେଇବି ଗୋଟେ ବଢ଼ିଆ ଜିନିଷ, ଆମ୍ବୁଲ ରାଇ। ମାନେ 10 ମିନିଟ୍ରେ ଯେମିତି ହେଇଯିବ, କାହିଁକିନା ବହୁତ ଇଚ୍ଛା ଥିଲା ଯେ ଖଟା କିଛି ଖାଇବା ପାଇଁ। କିନ୍ତୁ ବନେଇ ବନା ସାରିଲା ପରେ ହଜବେଣ୍ଡ କହିଲେ, ମୁଁ ଖାଇ ଯିବିନି, ମୋର ଲେଟ୍ ହେବ। ତ ଆମେ କ'ଣ କରିବି, ଏଇଟାକୁ ମୁଁ ଏକା ହିଁ ଖାଇଲି। ଆଉ ଯେତିକ ବଳିଲା 2 ଦିନ କରି ଖାଇଛି। ଆଉ ଆମ୍ବୁଲ ଖଟା ତ ପୁରା ରହିଲା 4-5 ଦିନ, ଫ୍ରିଜ୍ରେ ରଖିଦେଲା ପରେ ସେ 5-6 ଦିନ ପଳେଇବ। ତ ଏଠି ପଞ୍ଚ ଫୁଟଣ ପକାଇଦେଲି, ଦେଖିପାରୁଥିବେ। ଆଉ ଆମ୍ବୁଲକୁ ତ ଫାଷ୍ଟ ଗରମ ପାଣିରେ ଭଲସେ ଭିଜେଇକି ରଖିଥିଲି, ତାକୁ ଗରମ ପାଣିରେ ଛାଣିକି ଅଲଗା ରଖିଛି। ଆଉ ଏଇଟା ହିଙ୍ଗ ପକେଇଲି, ଦେଖିପାରୁଥିବେ। ତାପରେ ଏ ଯେଉଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା ମିଶେଇକିନା ପକେଇଛି, ଦେଖିପାରୁଥିବେ। ଏଇଥର ମୁଁ ଅଲଗା ଟାଇପ୍ର ବନଉଛି, ନହେଲେ ୟାକୁ ବେସର ଦେଇକି କରୁନି, ମୁଁ ଖାଲି ପ୍ଲେନ୍ କର୍ଣ୍ଣଫ୍ଲାୱାର ଦେଇକିନା କରିବି। ତ ଦେଖିପାରୁଥିବେ, ୟାକୁ ଟିକେ ହାଲକା ଫ୍ରାଏ କରିଦେବି। ଇଏ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ, ବଢ଼ିଆ ସେ ହେଇଗଲାଣି। ଆଉ ତାପରେ ଏଥିରେ ଆମ୍ବୁଲ ପକେଇବି, ଯେଉଁ ବତୁରେଇକି ରଖିଛି ଗରମ ପାଣିରୁ ଛାଣିକିନା। ବଢ଼ିଆ ସେ ହେଇଗଲା ପରେ ଆମ୍ବୁଲ ତକ ଦେଖିପାରୁଥିବେ ପକେଇଲି। ଏ ପୁରା ସବ୍ ମାନେ ଇଏ ହେଇଯାଇଛି, ସଫ୍ଟ ହେଇଯାଇଛି, ପୁରା ଶୁଖ ହେଇଯାଇଛି, ପୁରା ଯେଉଁ ପାଣିରେ ପୁରା ଭେଦି ଯାଇଛି, ପୁରା ବଢ଼ିଆ ହେଇଯାଇଛି ପୁରା। ତାକୁ ୟାକୁ 3 ମିନିଟ୍ ଭଳିଆ ଏମିତି ଫ୍ରାଏ କରିବି, ଢାଙ୍କିଦେବି ଟିକେ। ତାପରେ କ'ଣ ପକାଉଛି ଦେଖନ୍ତୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ନା, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏଇଟା ବି ଜାଣିଥିବେ ଯେ ଯେଉଁମାନଙ୍କର ପିଲାମାନେ ଥିବେ, ଏକ୍ଜାମ୍ ଏବେ ଚାଲିଛି, ଫୋନ୍ଟା ପାଇଁ ଭିଡ଼ିଓ କରି ହେଉନଥିବ, ମୋ କଥା ବୁଝିପାରୁଥିବେ ସମସ୍ତେ। ତ ଏଇଠି ଦେଖିପାରୁଥିବେ, ଟିକେ ପାଣି ଦେଇଦେଲି ଆଉ ଏଇଠି ଟିକେ ଢାଙ୍କିଦେବି 5-10 ମିନିଟ୍। ଭଏସ୍ ଓଭର୍ ଦେଲା ବେଳକୁ ଶୁଣିପାରୁଥିବେ, ମୋ ସାନ ପୁଅ ଆଜି ଛୁଟି ଅଛି ନା, ଅଛି ମୋ ପାଖରେ, ଖାସୁଛି। ଖାସ ଯେ ସବୁ ପ୍ରକାର ମେଡ଼ିସିନ ଖାଉଛୁ, କିନ୍ତୁ କମୁନି, କ'ଣ କରାଯିବ? ତାପରେ ୟାକୁ ଢାଙ୍କି ଦେଇକି ରଖିଥିଲି। ତାପରେ ନା ଟିକେ ପାଣି ଇଏ ହେଇଗଲା ପରେ ପୁଣି ପାଣି ଟିକେ ପକେଇଲି। ଆଉ ତା ଦେହରେ ନା ପକେଇବି କ'ଣ କହିଲେ, ଗୁଡ଼ ଯଦି ଥିବ ଗୁଡ଼ ପକେଇବେ, ନହେଲେ ଚିନି ପକେଇବେ। ତାପରେ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକିନା ପକେଇଦେବି। ସେତିକ ବାସ ହେଲା, ସେତିକ ବାସ, ଆଉ କିଛି ପକେଇବିନି। ଏ ପୁରା ଗ୍ରେଭି ହେଇଯିବ ଟିକେ ମୋଟା ହେଇଗଲା ବେଳେ, ତାପରେ ବନ୍ଦ କରିଦେବି। ଏଇଟା ଭୋଜି ଷ୍ଟାଇଲରେ ଏମିତି ଆମ୍ବୁଲ ରାଇ ହେଇଥାଏ। ଆଉ ବେସର ଏଇଟା ବିନା ବେସରରେ ହେଇଛି। ଆଉ ରସୁଣ, ମାନେ ରସୁଣ ବି ପଡ଼ିନି, ସୋରିଷ ବଟା ଯାହା ପଡ଼ିଥାନ୍ତା ତା ବି କିଛି ପଡ଼ିନି। ଦେଖିପାରୁଥିବେ, କର୍ଣ୍ଣଫ୍ଲାୱାର ପକେଇଦେଲି, ଦେଖିଲେ। ଏବେ ଇଏ ଟିକେ ବଢ଼ିଆ ହେଇଯିବ। ଆଉ ତାପରେ ଏଇଟା ପାଉଡ଼ର, ମାନେ ଜିରା ପାଉଡ଼ର, ଜିରା, ପାନମଧୁରୀ ଆଉ ମେଥି ଯେଉଁ ଗୁଣ୍ଡ ନା ଭଜା କିନା ଗୁଣ୍ଡ କରି ରଖିଥିବେ, ସେଇଟା ଯଦି ଥିବ ଥିବ, ନହେଲେ ଜିରା ଗୁଣ୍ଡ ସବୁ ମିଶେଇକି ଭାଜିଦେବେ, ସାଙ୍ଗେ ସାଙ୍ଗେ ଗୁଣ୍ଡ କରି ପକେଇଦେବେ। ହେଲା ତ ବହୁତ ଟେଷ୍ଟି ଲାଗିଲା। ଏମିତି ଥିଲା ମୋର ଆମ୍ବୁଲ ରାଇ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଏଇଟା ପୁରା ସାଦା ସିମ୍ପଲ୍ ଆଉ 10 ମିନିଟ୍ରେ ହେଇଯିବ ଏଇଟା। ଯଦି ଖାଇବାକୁ ଇଚ୍ଛା ଥିବ ଆଉ କେତେବେଳେ ବେସର ବାଟିବି, ଇଏ କରିବି, ଏମିତି ଇଚ୍ଛା ଥିବ ନା, ବିଲକୁଲ ବି ଇଏ କରିବେନି, ଏଇଟା ହିଁ ଡାଇରେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏବେ ଟିକେ ଟେଷ୍ଟ କରିବି ମୁଁ। ମୋତେ ତ ଖଟା ମାନେ ପୁରା ଖଟା ଭଲ ଲାଗେନି, କାହିଁକିନା ମୋ ଦେହରେ ହିଁ ସୁଟ୍ କରେନି। ମୋତେ ଏସିଡ଼ିଟି ହେଇଯିବ, ଗ୍ୟାସ୍ ହେଇଯିବ। ତ ମୁଁ ପୁରା ମିଠା ଖଟା ଥିବ ସେ ମାନେ ମିଶିକି ତ ମୁଁ ଖାଏ ସେଇଟାକୁ। ଆଉ ଆମ୍ବୁଲ ବି ମୁଁ ଯେତେବେଳେ ଦଳିକି ଖାଏ ନା, ଟିକେ ଚିନି ପକେଇକିନା ଖାଏ। ଏସିଡ଼ିଟି ପ୍ରୋବ୍ଲେମ୍ ଅଛି ନା, ହେଇଯାଏ ମୋର। ତ ସେମିତି ଖଟା ବିଲକୁଲ ମାନେ ଅନମ୍ୟାରେଡ଼ ଟାଇମ୍ରୁ ହିଁ ବେଶୀ ଖାଇପାରେନି ଜମାରୁ। ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ମୁଁ ଟିକେ ଟେଷ୍ଟ କରିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଖରା ତ କେତେ ଜୋର ଲାଗୁଛି, କିନ୍ତୁ ଘର ଭିତରେ ବହୁତ ଶୀତ ଲାଗୁଛି। ଏବେ ଘର ଘରକା ଥଣ୍ଡା ଜ୍ୱର। ଆମ ଘରକୁ ବି ଫୋନ୍ କରିଥିଲି, ସାଙ୍ଗମାନଙ୍କୁ ବି ଥଣ୍ଡା ଜ୍ୱର। ଆଉ ଆମର ତ ଟୋଟାଲି ଛାଡ଼ୁନି। ମୋର କ'ଣ ହେଉଛି ମୁଁ କହିପାରୁନି, ଟୋଟାଲି ଛାଡ଼ୁନି, କ'ଣ କରିବି ବୁଝିପାରୁନି। ସବୁ ମେଡ଼ିସିନ ଖାଇସାରିଲିଣି ମୁଁ, ଯାହା ଯାହା ମେଡ଼ିସିନ ଖାଇବା କଥା ନା ସବୁ ପ୍ରକାର ମେଡ଼ିସିନ ଖାଇଲିଣି, କିନ୍ତୁ ଦେହ ଭଲ ହେଉନି। ମୋର ଯଦି ଛାଡ଼ିଯିବ ନା, ମୋ ପିଲାର ହେଉଛି, ମୋ ପିଲାର ଯେତେବେଳେ ଛାଡ଼ିଯିବ ନା, ମୋର ହେଉଛି। ଥଣ୍ଡା ପୁରା ଘର ଭିତରେ ଯାଉନି କୁଆଡ଼େ, ପୁରା ଲାଗିକି ରହୁଛି। ତାପରେ ପାଟିକି ବି ଭଲ ଲାଗୁନି, କ'ଣ ଗୋଟେ ଖାଇଲେ ଭଲ ଲାଗନ୍ତା ବୋଲି, ତ ଯାହା ଇଚ୍ଛା ବନେଇକିନା ଖାଉଛୁ। ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ଆସିଥିଲା ଇଭିନିଂରେ, ମାନେ ଆସିଥିଲା ବେଲେ ସନ୍ଧ୍ୟା ଦେଇ ସାରିଲା ପରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ନା, ତ ସେଇଥିରେ କାହ୍ନାର ଆମର ଆଣ୍ଠୁଆ ଗୋପାଳଙ୍କର ବେଡ଼୍ଟେ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ତ ୟାକୁ ମୁଁ ଭଲସେ ମାନେ ତା'ର not ବ୍ଲୁଟ୍ ଲଗେଇ ଦେଉଛି।